ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲ ଅଛୁ। ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ବନେଇବା ପାଇଁ। ଏବେ ଟିକେ ଷ୍ଟାର୍ଟ କରୁଛୁ। ଟିକେ କାମ ଥିଲା, କାମ ସାରିଲା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କଲୁ। ଚାଲନ୍ତୁ ଦେଖିବା ଆଜି ଘରର କ'ଣ ହେଉଛି କ'ଣ ନାହିଁ। ମୁଁ ଯଦି ବାହାରକୁ ଯାଏ, ବାହାର କିଛି ଦେଖେଇବି, ନହେଲେ ଆଜି ଘରେ ସବୁ ବ୍ଲଗ୍ ହେବ। ଚାଲନ୍ତୁ ଦେଖିବା। ଆମର ରୋଷେଇ ଚାଲିଛି। କ'ଣ କ'ଣ ହେଇଗଲାନି? ଭାତ ହେଇଗଲାନି, ଡାଲି ଆମ ପିଙ୍କି କରୁଛି କି କରୁଛି। ଡାଲି ବି ହେଇଗଲାନି। ଆଉ କ'ଣ ହେବ?
ଆଉ ଯାହା ହବ, ନନା ଆସିଲେ ଜଣାଯିବ କ'ଣ ହବ ବୋଲି।
ଆମର ସାର୍ ଯାଇଛନ୍ତି, ଦେଖିବା ଆଣନ୍ତୁ କ'ଣ ଆଣୁଛନ୍ତି, ତାପରେ ରୋଷେଇ ହେବ। ବାପା ବି ଆସିଛନ୍ତି। ପିଙ୍କି, କବାଟଟା ଦେଇଦେ। ଇଏ ଖାଲି ମୋବାଇଲ ଦେଖିଲେ, ଆଉ କିଛି ନାହିଁ। ହଁ, ବାପା ଆସିଲେ ଖାଲି ମୋବାଇଲ ଦେଖିବ, ଆଉ କିଛି ନାହିଁ। ବଦମାସିଆ। ହେ ହେ କରୁଛି। ଇଏର ବାହାରର ଦୃଶ୍ୟ। ଆଜି ଟିକେ ହାଲକା ହାଲକା ପାଗ କରିଛି। ଦେଖିବା, ଜୋରେ ଖରା ଦେବ ଯଦି ତ ଭଲ କଥା, ନହେଲେ ଆଜି ହାଲକା ହାଲକା ପାଗ କରୁଛି। ଦେଖିବା, ଏଇଟା ହେଉଛି ଆମର ଗେଟ୍ଟା ନା ସାମ୍ନା ପଟଟା। ଖରା ହଉନି ବୋଲି କେତେ କପଡ଼ା ଶୁଖୁଛି। ଚିକେନ୍ ଆସିଛି ଆଜି ସଣ୍ଡେ ତ, ଚିକେନ୍ ଆସିଛି। ମସଲା କଷା ଚାଲିଛି। ଜଣେ କଡ଼େଇ ବସିଲା, ଆଉ ଜଣେ ତେଲ ପକେଇଲା, ଆଉ ଜଣେ ଚିକେନ୍ ଧୋଇଲା। ଆମର ଏମିତି ଚେନ୍ ସିଷ୍ଟମ୍ କାମ ଚାଲିଛି। ଚିକେନ୍ ହେଉଛି, ସେଥିପାଇଁ କବାଟ ଦେଇଦେଇଛୁ, କାହିଁକିନା ବାପା ଆସିଛନ୍ତି ତ। ଆଉ ଦେଖିବା କେମିତି ଲାଗୁଛି। ତ ଲାଷ୍ଟ ହେଲେ ଚିକେନ୍ଟା ମୁଁ ଦେଖିବି କେମିତି ହେଇଛି ଲାଗୁଛି, ମୁଁ କହିବି ଟେଷ୍ଟ କରିକି। ମାନେ ତ ଖାଇପାରିବେନି ନା, ସେଥିପାଇଁ ମୁଁ ଟେଷ୍ଟ କରିକି କହିଦେବି। ଆଉ କବାଟଟା ଦିଆହେଇଛି ରୋଷେଇ ଘର, ବାପା ଆସୁଛନ୍ତି, ସେ ସହିପାରନ୍ତିନି ଛିନୁ ତ ମସଲା ଗନ୍ଧ ହେଲେ, ଛିଙ୍କ ହେଲେ। ସେ କବାଟ ଦେଇକି ଆମେ କରୁ। ଚିକେନ୍ ହେଇଗଲା, ଏବେ ଓ ବନ୍ଦ କରିଦେଲୁ, ଓହ୍ଲେଇ ଦେଲୁ। ଆମର ପିଙ୍କି ମ୍ୟାଡ଼ାମ୍ ଖାଲି ବାସନ ଧୋଇ ପକାଉଛନ୍ତି। ସିଏ ଖାଲି ବାସନ ଟିକେ ଧୋଇବା ଡିପାର୍ଟମେଣ୍ଟରେ ରହିଯାଇଛି ବୋଧେ ମୋତେ ଲାଗୁଛି। ସେ ଖାଲି ଧୋଇ ପକାଉଛି ବାସନ। ତାକୁ କହୁଛି ପରେ ଧୋଇବା, ସେ କହୁଛି ଏବେ ଧୋଇଦେବେ।
ପରେ ଧୋଇଲେ ଅଧିକା ବାସନ ହେଇଯିବ ନା।
ତାହା ବି ଠିକ୍, ଆପଣ ଯାହା କହୁଛନ୍ତି। ଆପଣ ଦେଖନ୍ତୁ ତାର ଆମ ପିଙ୍କି ଭଲ ବାସନ ଧୋଉଛି କି ନାହିଁ, ଯୋଗାଯୋଗ କରିବେ।
ଯୋଗାଯୋଗ କରିବେ, କମ୍ପାନୀ ଖୋଲିଛନ୍ତି।
ଫାଇନାଲି ଚିକେନ୍ ହେଇଗଲା। ଦେଖନ୍ତୁ, ଚିକେନ୍ ଭଲ ତ ଦେଖାଯାଉଛି, କେମିତି ଟେଷ୍ଟ ଅଛି ଆମେ କହିପାରିବୁନି, ଖାଇଲେ ଜଣାପଡ଼ିବ। ଆଉ ଚିକେନଟା କେମିତି ଟେଷ୍ଟ ଅଛି ଆମେ ଖାଇଲେ କହିଦେବୁ। ଏବେ ତ ଖାଇନି, କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ତାପରେ ମୁଁ ଓହ୍ଲେଇ ଦେଉଛି ଏବେ। ମୋ ବାପା ନେଇକି ଯିବେ ଚିକେନ୍, ତାଙ୍କ ପାଇଁ ଟିକେ ମୁଁ ବାଢ଼ି ଦେଉଛି। ନେଲା ପରେ ତାପରେ ଆମେ ଖାଇବୁ। ଆଉ ହେଇଗଲା ପ୍ୟାକିଂ। ଦିଅନ୍ତା ଯଦି ତ ଭଲ ହୁଅନ୍ତା। ହଁ ବା, ଫେର ଥରେ ବର୍ଷା ଆସିଲା। ହଁ ହଉ, ଖରା ପାଗ ହେଲେ ଆସିବ, ହେଲା। ଖରା ପାଗ ହେଲେ ଆସିବ, ବର୍ଷା ହେଲେ ଆସିବନି। ହଁ ହଉ, ବାପା ପଳେଇଲେ। ବାପା ଆସିଥିଲେ, ଘରକୁ ପଳେଇଲେ। ଏବେ ଆମେ ଯାଉଛୁ ଖାଇବୁ। ଯା ଗାଧେଇକି ଆସିବୁ, ଯା ଜଲ୍ଦି ଟିକେ। ଶୁଭୁ ନାହିଁ। ଦେଖନ୍ତୁ, ଏ ଛୁଆଟା ଗାଧଉନି, ଖାଲି ଥଣ୍ଡା ପାଣି ଥଣ୍ଡା ପାଣି ହେଉଛି। ସେ ଶ୍ରୀ ଜଗନ୍ନାଥ ବାପ ପୁଅ ଖାଲି ପିଇ ଯାଉଛନ୍ତି। ମୋବାଇଲ ନୁହେଁ, ହେଲା, ମୋବାଇଲ ନୁହେଁ।
ସାର୍ ଆମର ଗାଡ଼ି ରଖିଛନ୍ତି, ଗାଡ଼ି ରଖିଛନ୍ତି। ଆମେ ଯିବୁ ମାର୍କେଟ। ମାର୍କେଟ ଭିତରୁ ଯାଉଛୁ, ଦେଖିବା ଆଜି କ'ଣ ସାର୍ କିଣୁଛନ୍ତି, ଆମେ ଦେଖିବା ଟିକେ। ଦେଖିବା କ'ଣ କିଣୁଛନ୍ତି, ଟିକେ ଦେଖିବା। ନାଇଟ୍ ଗୁଡ଼ା ଆମେ ନେଲୁ। ହେଲା, ଏଇ ଭାଇଙ୍କ ଦୋକାନରୁ ଆସିକି ନାଇଟ୍ ନେଇକି ଯିବେ। ସବୁ ଜିନିଷ ରଖୁଛନ୍ତି। ଭାଇ, କ'ଣ କ'ଣ ରଖୁଛନ୍ତି ଟିକେ କହିଦେଲେ। ଆଉ ଲେଡ଼ିସ୍ ଆଇଟମ୍ ସବୁ ରହୁଛି ନା? ଏ ଭାଇଙ୍କ ଦୋକାନରୁ ଆସିକି ନେବେ, ସବୁ ଜିନିଷ ହିଁ ବଢ଼ିଆ ପଡ଼ିବ, ସେଥିରେ ଡାଉଟ୍ ନାହିଁ। ଏକ୍ସଚେଞ୍ଜ ବି କେତେ ଦିନ ପରେ କରିପାରିବେ ନା? ହଁ, ଏଇଟା କେଉଁ ମାର୍କେଟ କମେଣ୍ଟ କରି କହିବେ। କ'ଣ କିଣା ହେଲା ଦେଖିବା। କ'ଣ ଚାଲ ଯୋଉଠିକି। ଏଇଟା ହେଉଛି ମ୍ୟାକ୍ସଟା। କେତେ ତଳେ ଗାଡ଼ି ରହୁଛି, କେତେ ଗାଡ଼ି ଏଟା। କେଉଁଠି ଗାଡ଼ି ରଖିବେ ବୋଲେ ସେ ପାଉନାହାନ୍ତି ଜାଗା। ଆମେ ମ୍ୟାକ୍ସରେ ଆସିଗଲୁ। ଏ ସାବୁନ ଦେଖୁଛୁ, ଦେଖିବା କ'ଣ ଏଇଟା ହିଁ ନେଇଯିବା। କିଣା ହବ ଆମର। ଭଲ ଥରେ ନେଇକି ଯାଉଛି ବିସ୍କୁଟ ସବୁ ବିସ୍କୁଟ ନେଲୁ। ମୋ ପୁଅ ପାଇଁ ଚକୋବାଇ ଦେଖୁଛନ୍ତି ନେବାକୁ। ରହିବ। କୋଉଟା ସେ ଦୁଇଟା ଯାକ ସେମ୍ ଅଛି, ହେଲା, ସେମ୍ ଅଛି, ଖାଲି ତାର ନାଁଟା ଅଲଗା। ଯେଉଁଟା ହେଲେ ହିଁ ଧର, ଯେଉଁଟା ଧରିଲେ ବି ସେ ଖାଇବ, କିଛି ନାହିଁ। ଯେଉଁଟା ହେଲେ ବି ସେ ଖାଇବ। ସଣ୍ଡେ ବୋଧେ, କେତେ କାଉଣ୍ଟର ଭିଡ଼ ଦେଖନ୍ତୁ, କେତେ ଭିଡ଼, ମାନେ ସମସ୍ତେ ମାର୍କେଟିଂ କରି ଆସିଛନ୍ତି। ବହୁତ ଭିଡ଼ କାଉଣ୍ଟର ଅଛି। କେତେ ଲୋକ ଆସିଛନ୍ତି। ସମସ୍ତେ ବି ଠକି ହେଇକି ପଳାଉଛନ୍ତି ଏତେ ଭିଡ଼ରେ। ଏପଟେ ଅଛି ବିସ୍କୁଟ। ଆମ ସାର୍ ଯାଇଛନ୍ତି ଉପରକୁ ଗୋଟେ ସର୍ଫ ଆଣିବେ ବୋଲି। ଗୋଟେ ଠିଆ ହେଇଛି। ଟ୍ରଲି ଧରିକି ବୁଲିବାକୁ ପଡ଼ୁଛି ସବୁ ଜିନିଷ ନେବା ପାଇଁ। ଏଠି ଆମର ଫ୍ରୁଟ୍ସ କାଉଣ୍ଟର ଏତିକି। ଏପଟେ ଆମର ଗୋଟେ ବିଲ୍ଡିଂ।
ଯିବୁ। ଅଳ୍ପ ଜିନିଷ ନେଉଛୁ, ବେଶୀ ନେଉନୁ। ଅଲଗା ଦୋକାନରୁ ଆମେ ନେଇ ଆସିଥିଲୁ ତ, ସେଥିପାଇଁ ଏଠି କମ୍ ନେଉଛି। ବିଲିଂ କରନ୍ତୁ ଭାଇ, କେତେ ଆମର ହିଁ ବିଲିଂ ଚାଲିଛି ଏବେ। ଦେଖିବା କେତେ କ'ଣ ହେଉଛି ଆଉ। ଆମେ ବ୍ୟାଗ୍ ଆଣିନଥିଲୁ ବୋଲି ଆମକୁ କିଣିବାକୁ ପଡ଼ିଲା ବ୍ୟାଗ୍ଟା। କ'ଣ କରିବୁ, ତାର କୁଆଡ଼େ ଯାଇଛନ୍ତି ନା ଆସନ୍ତୁ। କ'ଣ ବିସ୍କୁଟ? ବିସ୍କୁଟ ଖାଇବ? ଏଇଠୁ ନଉନା, ଏଇଠି ନିଅ। ଏଇ ନୂଆ ବିସ୍କୁଟ ଅଣା ହେଇଛି, ନିଅ ଖାଇଦେ। ସେ ଖାଲି ଓରିଓ ବିସ୍କୁଟ ଖାଇବ, ତାର ପ୍ରିୟ ଓରିଓ ବିସ୍କୁଟ। ସେ ଓରିଓ ବିସ୍କୁଟ ଖାଇ କ୍ଷୀର ପିଇ ସେ ଦେଖୁଛି କାର୍ଟୁନ। ସେ ହାତ ଧୋଇକି ପଳେଇଲା। ସନ୍ଧ୍ୟା ହେଇଗଲାନି, ଚାଲନ୍ତୁ ରଖିଦେବା ସବୁ ଜିନିଷ। ରଖିଦେଇକି ଆମ ପିଙ୍କି ଝାଡ଼ୁ କଲାନି ସନ୍ଧ୍ୟା ଦେବ ବୋଲି। ଚାଲନ୍ତୁ ରଖିଦେବା। ରଖିଦେଇ ଆସିଛି। ମୋ ପୁଅ ଯାଇନଥିଲା, ତା ପାଇଁ କ'ଣ ଅଣାହେଇଛି? ଏଇ ବିସ୍କୁଟ ଅଣା ହେଇଛି, ମୋ ପୁଅ ଖାଇବ। ଏଇ ବିସ୍କୁଟ ବି ଆମେ ବଢ଼ିଆ ବଢ଼ିଆ ଜିନିଷ ଆଣିଛୁ। ଆଉ ଏ ବ୍ରସ୍ ବି ସେ ଖାଇବ, ଅଣା ହେଇଛି।
ଆଉ କ'ଣ? ହଁ।
ଜିନିଷ ନେଇକି ଆସିଛୁ ହେଲା। ସାବୁନ ସରିଯାଇଥିଲା, ଆମେ ସାବୁନ ନେଇକି ଆସିଲୁ ଦୁଇଟା। ସବୁ ନେଇକି ଆସିଲୁ। ଏ ମୁଁ ଏଟା ଜାଣିନଥିଲି କେତେବେଳେ ତାଙ୍କ ଭର୍ତ୍ତି କରିଦେଇଛନ୍ତି। ପେଷ୍ଟ ବି ଆସିଛି, ପେଷ୍ଟ ଥିଲା ହେଲେ ବି ଆଉ ନେଇ ଆସିଛୁ। ଇଏ ହେଉଛି କ'ଣ?
ତୁଳା କାଠି।
ଇଏ ହେଉଛି ଇୟରବଡ଼ କୁହାଯାଏ। ଏଇଟା ମୋ ବାବା ପାଇଁ ଅଣା ହେଇଛି। ଏଇଟା ହେଲା ଆମର ବେବିଟା ତ, ସେଥିପାଇଁ ତା ପାଇଁ ଅଣା ହେଇଛି। ଲୋରିଏଲର ସାମ୍ପୋ, ଏଇଟା ଲୋରିଏଲ କଣ୍ଡିସନର ଦୁଇଟା ଯାକ ନେଇ ଆସିଛି। ଜାଣିପାରିନାହାନ୍ତି, ଦୁଇଟା ଯାକ କଣ୍ଡିସନର ନେଇ ଆସିଛନ୍ତି। ସାମ୍ପୋ ବଦଳରେ କଣ୍ଡିସନର ଦୁଇଟା ନେଇ ଆସିଛନ୍ତି। ଆଉ ଗୋଟେ ବଡ଼ ସର୍ଫଟେ ଅଣା ହେଇଛି। ବଡ଼ ସର୍ଫଟେ ଅଣା ହେଇଛି। ଆମେ ବ୍ୟାଗ୍ ନେଇ ଆସିଲୁ, ଏ ବ୍ୟାଗ୍ କିଣିବାକୁ ପଡ଼ିଲା। ୟାର ବ୍ୟାଗରେ ଜୀବନ ନାହିଁ, ଜୀବନ ନାହିଁ। କ'ଣ ପାଇଁ ବନ୍ଦ କରିବି? ମୋ ନଟିଆଟା ଆସିଗଲା, କେତେ ପାଠ ପଢ଼ି ଦେଉଛି। ସେ ମଝିରେ ମଝିରେ ଆସିକି ଟିକେ ଇନକ୍ୱାରି କରିକି ଯାଉଛି ନା, ମଝିରେ ମଝିରେ ଇନକ୍ୱାରି କରିକି ଯାଉଛି କ'ଣ କରୁଛନ୍ତି। କେତେ ପାଠ ପଢ଼ିଲୁ ଲୋ ବାବା?
ବହୁତ।
ବହୁତ ପାଠ ପଢ଼ିଦେଲୁନି?
ହଁ।
ଚାଲ ଦେଖିବା, ମୁଁ ଯାଏ କେତେ ପାଠ ପଢ଼ୁଛି। ସେ ମଝିରେ ମଝିରେ ଆସୁଛି, ଟିକେ ଦେଖି ଦେଖି ପଳଉଛି, ମାମା କ'ଣ କରୁଛି କ'ଣ ଟିକେ ଦେଖି ଦେଖି ପଳଉଛି। ସେପଟେ ଆମ ପିଙ୍କି ପାଠ ପଢ଼ୁଛି ନା, ସେ ଦେଖି ଦେଖି ପଳଉଛି। ମୁଁ ଚାଲ, ମୁଁ ଟିକେ ଦେଖେଇଦେବି ତାକୁ। ମୋ ପୁଅର ବହି ସବୁ ଭର୍ତ୍ତି ହେଉଛି। ସେ ଦେଖ କେଉଁ ଷ୍ଟାଇଲରେ ଦେଉଛି। ସେ ସ୍କୁଲ ଯିବ ବୋଲି କାଲି ତାର ରୁଟିନ୍ ଭର୍ତ୍ତି ହେଉଛି।
ଓଡ଼ିଆ ଓଡ଼ିଆ।
ପାଠ ପଢ଼ି ସାରିଲାଣି।
ସେଠି ସବୁ ଥିଲା।
ପୁଣି ଉପରେ ଉପରେ ଦେଇଛି, ପୁଣି କହିବ ଭୁଲ ଉପରେ।
କପି ହଉଛି। ଏଟା ହଉଛି ମ୍ୟାଥ୍।
ଏଟା କି କପିଟା?
SST copy ଆଣ।
ଜଲ୍ଦି ଜଲ୍ଦି ଆଣେ। କେତେ ପାଠ ପଢ଼ି
SST English CB.
Monday କାଲି।
SST।
ଗୋଟେ କଥା କୁହ, କୋଉଟା ଦେଖିକି ଭର୍ତ୍ତି କରୁଛ ନଟୁ?
SST ଦେ।
SST ଦେଲି।
SST English CB.
ସେଠି ଇଂଲିଶ ବି ଅଛି।
ହଁ।
ଇଂଲିଶ ବି।
ସବୁ ମନେ ପକେଇକି ଭର୍ତ୍ତି କରେ। ପିଙ୍କି ମୋ ପୁଅର ମନେ ପକେଇକି ଭର୍ତ୍ତି କରିପାରୁନି ଠିକ୍ ଠିକ୍ ଆଉ ନା ନା ନା।
ମ୍ୟାଥ ଗଲା, ଓଡ଼ିଆ ଦେ, ଓଡ଼ିଆ।
ମୋ ପୁଅର ଏବେ ପାଠ ପଢ଼ା ସରିଲା। କେତେ ଟାଇମ୍ ହେଲାନି ଧନ? କେତେ ଟାଇମ୍ ହେଲାନି?
8।
9 ହେଇଗଲାନି, 9।
ଆଇନ ଗଲେ ଟିକେ ଦେଖ।
ହେଲା।
ଦେଖା ହବନି।
ଡାଏରୀ। School diary.
ହଁ।
ମୋ ପୁଅର ପାଠ ପଢ଼ା ସରିଲାନି। ଏବେ ତାର ସ୍କୁଲ ଅଛି ସକାଳ 7:30ରେ। ଆମେ ଯାଉଛୁ, ତାକୁ ଖୁଏଇକି ଜଲ୍ଦି ଟିକେ ଶୁଆଇଦେବୁ। ଖୁଆଇଦେବୁ, ସକାଳୁ ସେ ଯିବ ସ୍କୁଲ ନା। ଛୋଟ ଛୁଆ, ସେ ଉଠି ପାରୁନି। ତାକୁ ଟିକେ ଜଲ୍ଦି ଶୋଇଲାଠୁ ଖୁଆଇକି ଜଲ୍ଦି ଟିକେ ଉଠେଇବାକୁ ପଡ଼ିବ, ନହେଲେ ସେ ଉଠି ପାରୁନି। ଯଦି ସମ୍ଭବ ହେଲା କରିବି ଭିଡ଼ିଓ, ନହେଲେ ଯଦି ନ ହେଇପାରିଲା ମୁଁ କାଲି ନୂଆ ବ୍ଲଗ୍ରେ ଦେଖେଇବି। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ, ଟାଟା କହିଦେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ
ଆଉ କମେଣ୍ଟ କରିବେ। ଭଲ ଲାଗିବ ଯଦି ଆଉ ବି ଭିଡ଼ିଓ ଆପଣ ଦେଖିପାରନ୍ତି।